ଭାଜପା ସରକାର୍, ବିଜେପି ସରକାର୍, ମୋହନ ସରକାର ତାଙ୍କର ମୁଡ ଉପରେ ଗୋଟେ ଚକ୍ରବ୍ୟୁହ ରଚନା କରାଗଲାନ। ଦେଖବାର୍କେ ମିଲବା ଆବାର କେତେ ଦିନ ଭିତରେ। ନବୀନ ପଟ୍ଟନାୟକ ସେ ବର୍ତ୍ତମାନ ବିରୋଧୀ ଦଳର କାର୍ଯ୍ୟ ସମ୍ପାଦନା କରୁଛନ୍। ଫେର୍ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଜୁହାର, ନାଟ୍ୟ ମହର୍ଷି ପ୍ରଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆଉ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ସେ କହୁଛନ୍, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇଁନ ବୋଲି ଓଡ଼ିଶାର ଜନତା ବିଶ୍ୱାସ ନାଇଁ କରବାର୍। ଫେର୍ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛନ୍। ଆମର 51ଟା ବିଧାୟକ, 14ଟା କଂଗ୍ରେସର ବିଧାୟକ, 3ଟା ସ୍ୱାଧୀନ ପ୍ରାର୍ଥୀ ଆମର ଦଳରେ ମିଶବାର୍କେ ଯାଉଛନ୍। 10ଟା କି 11ଟା ବିଧାୟକ ଯଦି ଆମର ଫାଲକେ ଉଲ୍ଦି ହେବେ, ଆମର ଫାଲକେ ଆସିଯିବେ, ନବୀନ ପଟ୍ଟନାୟକ ଫେର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଭାଜପା ସରକାର, ମୋହନ ସରକାର ତାଙ୍କର ଯେନ୍ ମେଜରିଟି ସିଟ୍ ଅଛେ କମିଯିବା, ବାଧ୍ୟ ହେଇ ଇସ୍ତଫା ଦେବେ। ଇଟା ହିଁ ଅତନୁ ସବ୍ୟସାଚୀ କହୁଛନ୍। ସେ କହିଛନ୍, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 24 ବଛର ଥିଲେ, ଇହାଦେ ମୁଖ୍ୟମନ୍ତ୍ରୀ ନେନ ବୋଲି ଓଡ଼ିଶାର ଜନତା ବିଶ୍ୱାସ ନି କରବା। ମର୍ମେ ମର୍ମେ ଆଜ ତକ୍ ବିଲ୍ ଓଡ଼ିଶାର ଜନତା ନବୀନ ପଟ୍ଟନାୟକକେ ଝୁରି ହଉଛନ୍ ଆରୁ ଝୁରୁଛନ୍। ଭାଜପା ସରକାର, ମୋହନ ସରକାର ମୁଖ୍ୟମନ୍ତ୍ରୀ ଅଛନ୍, ଓଡ଼ିଶାର ବିକାଶ ଠକି ଠକି କରି, ଠକି ଠକି କରି ଠକତେଲ ଜାତେଲ ଯାଉଛେ। ଓଡ଼ିଶାର ଜନତାକେ ମିଛ ପ୍ରତାରଣା ଦେଉଛେ। ବିକାଶ ମୂଳ କାର୍ଯ୍ୟରେ ଆଗକେ ବିକାଶ ଦେଖି ନାଇଁ ପାରେ, ଆକାଶ ଦେଖିଦେବା ଓଡ଼ିଶାର ଜନତାମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆପଣମାନେ ଶୁଣୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେର୍ ମୁଖ୍ୟମନ୍ତ୍ରୀ ହେବେ, ଫେର୍ ମୁଖ୍ୟମନ୍ତ୍ରୀ ହେବେ। ବିଲକୁଲ ସତ୍ ହେବାର୍କେ ଯାଉଛେ। ଲୋକେ କହୁଛନ୍, ତାଙ୍କର ଦଳରେ ଥିବା, ବିଜେଡ଼ି ଦଳରେ ଥିବା କର୍ମୀମାନେ କହୁଛନ୍, ପୂର୍ବତନ ବିଧାୟକମାନେ କହୁଛନ୍, ସାଂସଦମାନେ କହୁଛନ୍, ଆମର୍ ସୁପ୍ରିମୋ ନବୀନ ପଟ୍ଟନାୟକ ଫେର୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛନ୍, ଫେର୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛନ୍। ମୁଇଁ ନାଇଁ କହବାର୍ ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ସେ କହୁଛନ୍ ଆଉ ତାଙ୍କର କର୍ମୀମାନେ କହୁଛନ୍, ବିଶ୍ୱାସର ସୂତ୍ର ପଲେଇ ଆସିଲାନ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଫେର୍ ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ମୋହନ ସରକାର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଓଡ଼ିଶାବାସୀ ତାଙ୍କୁ ପସନ୍ଦ ନାଇଁ କରବାର୍, ତାଙ୍କର ବିକାଶ କାମରେ କିଛି ନୂଆ ଚମକ ଦେଖି ନାଇଁ ପାରବାର୍। ଯେନ୍ଟା ଥିଲା ସେଟାକେ ରଙ୍ଗ ବଦଲେଇ ଦିଆଯାଇଛେ। କାମ ଥିନ୍ ନବୀନ ପଟ୍ଟନାୟକ, ଫଟୋ ଥିନ୍ ମୋହନ ମାଝୀ। ପ୍ରକୃତରେ ନବୀନ ପଟ୍ଟନାୟକ ଯେନ୍ କାମ କରିଛନ୍, ସେ କାମରେ ଟିକେ ରଙ୍ଗ ବଦଲେଇ ଦେଇଛନ୍, ଇଆଡ଼୍ ସିଆଡ଼୍ ଫରକ କରିଛନ୍। କିଛି ନୂଆ ଚମକ, ନୂଆ କଲମର ସାହି ସେଥିର୍ ନାଇଁ ଲାଗି। ସେଥିର୍ଲାଗି ବିକାଶ ଓଡ଼ିଶାରେ ଟିକେ ଠକ୍ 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 ବଲମା କି ଠକି ଠକି ବଲମା, ଠକତେଲ ଯାଉଛେ। ଯେନ୍ଟା ମିଛ ସରକାର, ଭାଜପା ସରକାର, ମୋହନ ସରକାର, ଓଡ଼ିଶାର ଜନତା ବିଶ୍ୱାସ କରି ନି ପାରବାର୍। ଆଜ୍ ବି ବିଶ୍ୱାସ କରୁଛନ୍, ଇହାଦେ ବି ବର୍ତ୍ତମାନ ଅଛନ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଓଡ଼ିଶାର ଜନତା ଦେଖବା ଫେର୍ କେତେ ଦିନ ପରେ, ବହୁତ ଦିନ ନାଇଁ ଲାଗେ, 2029 ତକ୍ ବି ନାଇଁ ଲାଗେ, ଫେର୍ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଦର୍ଶକ ବନ୍ଧୁ, ଏଇଟା ଲୋକେ କହୁଥିଲେ, ଦର୍ଶକ କହୁଥିଲେ, ଆଉ ବିଜେଡ଼ି ଦଳର କର୍ମୀମାନେ କହୁଥିଲେ, ବିଧାୟକମାନେ କହୁଥିଲେ। ଇ ଭିଡ଼ିଓ ଆପଣମାନଙ୍କର ପାଖକେ ପଠାବାର ଥିନ୍ ଆପଣମାନେ କେତେ ମତାମତ ଆସୁଛେ, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।